ବାଲେଶ୍ୱର ଜିଲ୍ଲା ଦୁର୍ଗା ଦେବୀର ଇଏ ହେଉଛି ଯେଉଁ ପ୍ରକଳ୍ପ ଚାଲିଛି, ଏହି ପ୍ରକଳ୍ପ ସ୍ଥାନରେ ଆମ ସହିତ ଅଛନ୍ତି ଡକ୍ଟର ସୁନୀଲ କୁମାର ପଟ୍ଟନାୟକ, ଯିଏକି ପ୍ରକଳ୍ପର ନିର୍ଦ୍ଦେଶକ ଭାବରେ ସେ ଅଛନ୍ତି ଏବଂ ପ୍ରତ୍ନତତ୍ତ୍ୱ ବିଭାଗ ଏବଂ ତା ସହିତ ବିଭିନ୍ନ ଯେଉଁ ଏକ୍ସପର୍ଟ ମାନେ ଅଛନ୍ତି ସେମାନେ ସାମିଲ ହେଇଛନ୍ତି। ଏବଂ ଏଇ ଯେଉଁ ଖନନ କାର୍ଯ୍ୟ ଚାଲିଛି, ଏ ଖନନ ବେଳେ କ'ଣ କ'ଣ ସବୁ ଐତିହ୍ୟ ସମ୍ପନ୍ନ ଯେଉଁ ସାମଗ୍ରୀ ବା ଜିନିଷପତ୍ର ମିଳୁଛି ତା ଉପରେ ଅଧିକ ଗବେଷଣା କରାଯାଉଛି। ଇଏ ବର୍ତ୍ତମାନ ଏଇ ଖନନ ପ୍ରକ୍ରିୟାରେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କ'ଣ ମିଳିଲାଣି ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ନିର୍ଦ୍ଦେଶକ ଡକ୍ଟର ସୁନୀଲ କୁମାର ପଟ୍ଟନାୟକ। ସାର୍, ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କଠାରୁ ସାର୍ ଜାଣିବା ପାଇଁ ଟିକେ ଚାହିଁବି ଯେ ଆମେ ଦୁର୍ଗା ଦେବୀରେ ଯେଉଁ ଦେଖୁଛୁ, ଇଏ କୁହାଯାଉଛି 5 କିଲୋମିଟର ବ୍ୟାପୀ ଗୋଟେ ବିରାଟ କାୟ ପ୍ରାଚୀରୀ ଥିଲା ଏବଂ ହରିଚନ୍ଦନ ରାଜା ଥିଲେ ଏବଂ 2500 ବର୍ଷ ଖ୍ରୀଷ୍ଟପୂର୍ବ 2500 ବର୍ଷ ପୂର୍ବରୁ ବିଭିନ୍ନ ପ୍ରକାର ଏଠାରେ ଗୋଟେ କୁହାଯାଉଛି ମାଟି ପାତ୍ର, ଖେଳଣା, ଲୁହା କଣ୍ଟା ଇତ୍ୟାଦି ଇତ୍ୟାଦି ସବୁ ଜିନିଷ ଏଠି ମିଳୁଥିଲା ବୋଲି କୁହାଯାଉଛି ଏବଂ ତାର ଅଧିକ ଗବେଷଣା ବର୍ତ୍ତମାନ ଆପଣ ଜାରି ରଖିଛନ୍ତି। ସାର୍, ସେ ସମ୍ପର୍କରେ ଜାଣିବି ଯେ ପ୍ରକୃତରେ କ'ଣ ବର୍ତ୍ତମାନ ଖନନ ପ୍ରକ୍ରିୟା କେତେ ବାଟ ଆଗେଇଲାଣି?
ଆମର ଯେଉଁଠି ଆମେ ଖନନ ପ୍ରକ୍ରିୟା ଆରମ୍ଭ କରୁ, ଇଏ ଗୋଟେ ପ୍ରକଳ୍ପ କରିଥାଉ। ଆମେ ଓଡ଼ିଶା ଯାକ ବା ଭାରତ ଯାକ ବୁଲିକି ଭାରତର କେଉଁଠି ଆମର ମିସିଂ ଲିଙ୍କ ଥାଏ, ଗୋଟେ ଇତିହାସ ଲେଖିବା ପାଇଁ ଗୋଟେ ଅଞ୍ଚଳର ହଉ, ଗୋଟେ ରାଜ୍ୟର ହଉ ବା ଗୋଟେ ଦେଶର ହଉ, ଆମେ ତାର ଗବେଷଣାର ଉପାଦାନ ସଂଗ୍ରହ କରୁ। ସେଇ ଉପାଦାନ ବେସିସ୍ରେ ଆମର ଇତିହାସ ଲେଖାଯାଏ। ଓଡ଼ିଶାର ଆମେ ଯେତେବେଳେ ଇତିହାସ ଦେଖିଲୁ, ଓଡ଼ିଶାର ଆମର ଦୁଇ ତିନିଟା ଆମକୁ ଉପାଦାନ ଆମ ପାଖରେ ନାହିଁ, ମିସିଂ ଲିଙ୍କ ଅଛି, ଯେଉଁଟାକି ଆମର ଏଠି ଚାଷର ଉଦ୍ଭାବନ କେବେ ହେଇଥିଲା, ଲୋକ ଚାଷ କେବେ କରୁଥିଲେ, ଅର୍ଥାତ୍ ଚାଷ କରିବା ପାଇଁ ସେ ଲୋକମାନେ କିଏ ଚାଷ କରୁଥିଲେ, ତାକୁ ଆମେ କହୁ ଚାଲକୋଲିଥିକ୍ ପିପୁଲ ବା ତାମ୍ର ଯୁଗୀୟ ଚାଲକୋଲିଥିକ୍ ପିରିୟଡ଼ର ଲୋକମାନେ। ସେମାନେ ତାଙ୍କର ଘରର ନକ୍ସା ଅଲଗା, ସେମାନେ ରାଉଣ୍ଡ ହେଇକି, ଯେଉଁଟାକି ଆମର ଏଠୁ ମିଳିଛି, ଏଇ ଜାଗାରୁ ମିଳିଛି,
ଯେଉଁଟାକି ବୋଧେ ଓଡ଼ିଶାର ଅନ୍ୟ କୋଉଠି ମିଳିନି।
ନାଇଁ, ଅନ୍ୟ ଜାଗାରେ ମିଳିଛି, ବଟ୍ ଉତ୍ତର ଓଡ଼ିଶାରେ କେଉଁଠି ମିଳିନଥିଲା।
କୋଉଠି ମିଳିନି
ଅନ୍ୟ ଜାଗା ତାକୁ ଆମେ ଲିଙ୍କ କରୁଛୁ। ଅନ୍ୟ ଜାଗାରେ ସୁଆବରେଇ ଗୋଟେ ଅଛି, ସୁଆବରେଇର ଯିଏ ନିର୍ଦ୍ଦେଶକ ସିଏ ବି ଅଛନ୍ତି ଆମ ପାଖରେ। ତ ଏମିତି ବହୁତ ଜାଗା ଭାରତୀୟ ହୁଡ଼ାରେ ମିଳିଛି, ବହୁତ ଜାଗାରେ ମିଳିଛି। ବଟ୍ ଏଇଠି ଆମେ ଦୁର୍ଗାଦେବୀରେ ଦେଖିଲୁ, ଗୋଟେ ଦେଖିଲୁ ଯେ ଗୋଟେ ହେଉଛି ଇଏ ଏଗ୍ରିକଲଚରର ଉଦ୍ଭାବନ, ମାନେ ବ୍ୟାପକତା, କେବେଠୁ ଚାଷର ବ୍ୟାପକତା ହେଲା ଏବଂ ଚାଷ ଉପକରଣ କ'ଣ ଥିଲା, କାଠ ଥିଲା ନା ଲୁହା ଥିଲା, ଲୁହାର ଉଦ୍ଭାବନ କେବେଠୁ ହେଲା ଏବଂ ଲୁହାର ବ୍ୟବହାର କେବେ ହେଲା। ଦୁର୍ଗା ଦେବୀର ଆମେ ବର୍ତ୍ତମାନ ସୁଦ୍ଧା ଯାହା ଆକଳନ କରୁଛୁ, ସେ ସମୟର ଆମର ଯେଉଁ ସମୟ ଅଛି, ଲୌହ ଯୁଗ, ତାମ୍ର ଯୁଗ, ଦେନ୍ ହଁ ଦେନ୍ ଏର୍ଲି ହିଷ୍ଟ୍ରିକାଲ ବା ଐତିହାସିକ ଯୁଗ, ଏସବୁ ଯୁଗ ଅଛି।
ମଧ୍ୟଯୁଗୀୟ ଯେଉଁ ସଭ୍ୟତା
ଏଇ ଯୁଗକୁ ନେଇକରି ଭାରତ ଇତିହାସ ବି କ୍ରମ କ୍ରମ ଥାଏ। ତ ଆମେ ଯେତେବେଳେ ମହାନଦୀ ଅଞ୍ଚଳରେ କାମ କରୁଥିଲୁ, ଆ ପୂର୍ବରୁ 2010, 11, 12, 13ରେ ଦେଖିଲୁ ରାଧାନଗର ଗୋଟେ ଜାଗା ଅଛି ଯାଜପୁର, ସେଠି ଆମେ କାମ କରୁଥିଲୁ, ଆମେ ବି ସେଟାକୁ ଖୋଳିକି ବାହାର କରୁଛୁ।
ଯାଜପୁର।
ତ ସେଥିରେ ଦେଖୁ ଏତେ ବଡ଼ ପ୍ରାଚୀର ସବୁ ଅଛି। ସେ ପ୍ରାଚୀରରେ ଆମେ ଦେଖିଲୁ ସେଇଟା ମୌର୍ଯ୍ୟ ଯୁଗର ପ୍ରାଚୀର। ତାକୁ ଦେଖି ଆମେ ତ ଆକୁ ଆମେ 3-4 ବର୍ଷ ହେଲା ଆକୁ ଷ୍ଟଡି କରୁଛୁ। ଆମେ ଦେଖିଲୁ ଏତେ ବଡ଼ ପ୍ରାଚୀର ଅଛି, ନିଶ୍ଚୟ ଏଇଠି କିଛି ଗୋଟେ ଐତିହାସିକ ଯୁଗର ଜିନିଷ ଅଛି, ନହେଲେ ପ୍ରାଚୀର କଲେ କି?
ସାର୍, ଆଉ ଗୋଟେ କଥା, ଆଉ ଆଜ୍ଞା
ଏତିକି ପ୍ରାଚୀର କରିବା ପାଇଁ ଏଇଟା ହେଉଛି ଆମର ଅନୁସନ୍ଧାନ, ଏଇଟା ହେଉଛି ଆମର ଇନକ୍ୱାରି, ଅନ୍ୱେଷଣ କରୁ।
ଅନ୍ୱେଷଣ କରୁଛନ୍ତି ଆପଣ
ଅନ୍ୱେଷଣ କରୁ କରୁ ଦେଖିଲୁ ଏଠି ଗୋଟେ ଆମେ ପ୍ରୋଜେକ୍ଟ ନେବା, ଆମକୁ ନିଶ୍ଚୟ ଇତିହାସକୁ ରୁଦ୍ଧିମନ୍ତ କଲା ଭଳିଆ ଜିନିଷ ମିଳିବ। ତାପରେ ଆମେ ଗତ ବର୍ଷ ଠାରୁ ଏଠି ଆମେ ଖନନ କାର୍ଯ୍ୟ କରିବା ପାଇଁ ଆମେ ଆପ୍ଲାଏ କଲୁ, ଆର ରିସର୍ଚ୍ଚ ପ୍ରୋଜେକ୍ଟ ଆପ୍ଲାଏ କଲୁ, ଭାରତ ସରକାରଙ୍କ ଅନୁମତି ଦେଲେ ଆମକୁ।
ମାର୍କ 22।
ତାପରେ ଓଡ଼ିଶା ସରକାରଙ୍କ ଅନୁମୋଦନ କ୍ରମେ ଆମେ ଏଇଠି ଆମ କାର୍ଯ୍ୟ ଷ୍ଟାର୍ଟ କଲୁ।
ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେମିତି ଆପଣଙ୍କର କୁହନ୍ତୁ ଶିଶୁପାଳଗଡ଼ ଏବଂ ତା ସହିତ ଗଞ୍ଜାମରେ ବି ଅଛି ଜଉଗଡ଼, ଏସବୁ ବିଭିନ୍ନ ଜାଗାରେ ବିଭିନ୍ନ କଳାକୃତି ବା ସେତେବେଳେ ପ୍ରାଚୀନ ଯୁଗର ଯେଉଁ ସଭ୍ୟତା ବା ପ୍ରାକ୍ ମଧ୍ୟ ଯୁଗର ଯେଉଁ ସବୁ କଳାକୃତି ମିଳିଥିଲା, ଏଠି ସାର୍ କିଛି ନୂଆ ଟାଇପ୍ର ବା ନୂଆ ଭେରାଇଟି ସେମିତି କିଛି ମିଳୁଛି? ଯେମିତି ଆପଣ କହିଲେ ଏଗ୍ରିକଲଚରଟାକୁ ଗୋଟେ ଫାଷ୍ଟ ଫୋକସ୍ରେ ଅଛି, ଏମିତି ଆଉ କିଛି ନୂଆ ଜିନିଷ ମିଳୁଛି?
ସେଇ ନୂଆ ଜିନିଷ ହିଁ ଶିଶୁପାଳଗଡ଼ ଆଣ୍ଡ ଜଉଗଡ଼, ୟା ଏଇ ଜାଗାଠୁ ବହୁତ ପଛରେ। ଶିଶୁପାଳଗଡ଼ ଜଉଗଡ଼ ହେଉଛି ଆମର ମୌର୍ଯ୍ୟ ଯୁଗର ଖ୍ରୀଷ୍ଟପୂର୍ବ ତୃତୀୟ ଦ୍ୱିତୀୟ ଶତାବ୍ଦୀରୁ ଷ୍ଟାର୍ଟ ହେଇଛି।
ଠିକ୍ ଅଛି, ଆହୁରି ପୁରୁଣା
ଇଏ ତାର 1500 ବର୍ଷ ପୂର୍ବରୁ, ଇଏ ତାର 1500 ବର୍ଷ ମାନେ ଖ୍ରୀଷ୍ଟପୂର୍ବ 1800 ବର୍ଷ, ଆଉ ବର୍ତ୍ତମାନ 2000 ବର୍ଷ ଆମେ ଆକଳନ କରୁଛୁ। ଆମେ ଆହୁରି ତଳକୁ ଯିବୁ, ଆମର ଆକଳନ ଯାହା ଅଛି ତାର ଆହୁରି 500-600 ବର୍ଷ ତଳକୁ ଯିବୁ, ବର୍ତ୍ତମାନ ଯେଉଁ କାମ ଚାଲିଛି। କିନ୍ତୁ ଆମେ ଯେଉଁ ଗଡ଼ ଦେଖିଲୁ, ଏଇ ଗଡ଼ କୌଣସି ରାଜା ତିଆରି କରିନି। ଏଇ ଯେଉଁ ଏଗ୍ରିକଲଚର ଲୋକ ଥିଲେ, ଏଇ ଯେଉଁ ଚାଲକୋଲିଥିକ୍ ଲୋକ ଥିଲେ, ସେମାନେ ହେଉଛି ଆମ ସାଧାରଣ ଲୋକ, ଚାଷୀ ଲୋକ, ଏଇମାନେ ତିଆରି କରିଥିଲେ।
ଏଇମାନେ ତିଆରି କରିଥିଲେ।
ତାର ପ୍ରମାଣ ବି ମିଳିଲା, ନଦୀରୁ ବାଲି ଆଣିକି ପକେଇଛନ୍ତି, ନଦୀର ମାଟିରୁ ଯେଉଁ ଅଛି ସେ ପଡ଼ିଛି ଏଇଠି। କେଉଁ ରାଜା ତିଆରି କାହିଁକି କରିଛନ୍ତି? ଆମେ ଯେଉଁ ଆକଳନ କରୁଛୁ, ତାଙ୍କ ଯୁଦ୍ଧ ପାଇଁ ସେଇଟା କରିନାହାନ୍ତି, ତାଙ୍କର ୱାଟର ମ୍ୟାନେଜମେଣ୍ଟ ପାଇଁ କରିଛନ୍ତି। ଏଇଠି ବନ୍ୟା ହେଉଥିବ, ତାର ପାଣିର ସୁରକ୍ଷା, ଏବଂ ଆଉ ଗୋଟେ ହେଉଛି ନଦୀ ଅଛି, ଗୋଟେ ପରେ ସୋଣ ଅଛି, ସୋଣ ଅଛି, ତା ପାଖରେ ପ୍ରସନ୍ନା ଅଛି, ଗଙ୍ଗାହାର ଅଛି ଏବଂ ବୁଢ଼ାବଳଙ୍ଗ ଅଛି।
ଚାରିକଡ଼େ ବି ନଦୀ ବି ଅଛି, ପ୍ରସନ୍ନ ଗଙ୍ଗା
ଆପଣ ଏଇଠିର ଯେଉଁ ୱାଟର ମ୍ୟାନେଜମେଣ୍ଟ ଦେଖିବେ, ଆପଣ ପାଗଳ କରିଦେବେ। ଭାରତ ବର୍ଷରେ ବୋଧେ ଇଏ ଗୋଟେ ମାନେ ଏମିତି ଗୋଟେ ଜାଗା ଯେଉଁଠିକି ଆଜିକୁ 4000 ବର୍ଷ ତଳେ ୱାଟର ମ୍ୟାନେଜ ସିଷ୍ଟମର ତାଙ୍କ ପାଖରେ ଆଇଡ଼ିଆ ଥିଲା, ବୁଦ୍ଧି ଥିଲା।
ସେ ଆଇଡ଼ିଆ ଥିଲା ତାଙ୍କ
ଯେମିତି
ଆଉ ଗୋଟେ କଥା କହୁଛନ୍ତି କିଛି ଲୋକ ଯେ ହରିଚନ୍ଦନ ରାଜା ଥିଲେ, ରାଜା ହୁଏତ ସେତେବେଳେ ଗୋଟେ ଏଇଠି ନୌବାଣିଜ୍ୟ ପରମ୍ପରା ଥିଲା।
ଆମେ ଯେତେବେଳେ କହୁଛୁ, ଆମେ ଯେତେବେଳେ କହିବୁ କାମ କରୁଛୁ, ଆମେ ଗବେଷଣା ଆଧାରରେ କହିବୁ। କିଏ କ'ଣ କହିଲା, କିଏ କ'ଣ ଲଗା ପ୍ରମାଣ ନଥିଲେ ଆମେ ତାକୁ ଗ୍ରହଣ କରିବୁ ନାହିଁ, ଆମେ କହିବୁ ବି ନାହିଁ।
ସାର୍, ଇଏ ଗବେଷଣା କେତେ ବାଟ ଆଗେଇଲାଣି, ଆଉ କେତେ ଦିନ ବା କେତେ ବାଟ ଆଗେଇବ?
ଆହୁରି 4-5 ବର୍ଷ ଲାଗିବ ଆକୁ କମ୍ପ୍ଲିଟ୍ କରିବା ପାଇଁ। ଇଏ ତ ଏବେ ବର୍ଷେ ହେଲା ଷ୍ଟାର୍ଟ ହେଇଛି। ଆମର ଧର ଏଇଠୁ ଗୋଟେ ଆଜି ହାଡ଼ଟେ ମିଳିଲା, କାହାର ହାଡ଼ ଅଛି?
ସିଏ ଚାଲିବ ରିସର୍ଚ୍ଚ।
ସେ ରିସର୍ଚ୍ଚ ନାଇଁ, ରିସର୍ଚ୍ଚ ପାଇଁ ଲାବୋରେଟୋରୀ ଅଛି, ଲକ୍ଷ୍ନୌରେ ଅଛି, କାଲକାଟାରେ ଅଛି, ଆମେ ପଠାଇଦେବୁ, ସାଙ୍ଗେ ସାଙ୍ଗେ ରିପୋର୍ଟ ଆସିବ। କିନ୍ତୁ କେଉଁ ପ୍ରକାର ଆନିମାଲ୍ ଥିଲେ ସେମାନେ, ମାଂସ ଖାଉଥିଲେ କି ନିରାମିଷାଶୀ ଲୋକ ଥିଲେ, ସେ ଥିଲେ ୱାଇଲ୍ଡ ଆନିମାଲ୍ ଥିଲେ କି ଡୋମେଷ୍ଟିକ୍ ଆନିମାଲ୍ ଥିଲେ? ଡୋମେଷ୍ଟିକ୍ ଆନିମାଲ୍ ଥିଲେ ମାନେ ଲୋକ ନିଶ୍ଚିତ ଉନ୍ନତ ଧରଣର ଥିବେ। ଏଇଠୁ ଆମର ଜଣାପଡ଼ିବ। ଲୁହାର ବ୍ୟବହାର, ଏଇଠୁ ଆମ କଣ୍ଟା କିଛି ମିଳୁଛି, ଲୁହାର କେଉଁ ପ୍ରକାର ଲୁହା କଣ୍ଟା ଅଛି କି ଏମିତି ଛୁରୀ ଅଛି କି କେଉଁ କି ଯୁଦ୍ଧ ଅଛି, ସେଇଠୁ ଆମେ ତାଙ୍କର ସାମାଜିକ ଅବସ୍ଥା ଜଣାପଡ଼ିବ।
ବର୍ତ୍ତମାନ କ'ଣ କ'ଣ ଆଭେଲେବୁଲ ହେଲାଣି, କ'ଣ କ'ଣ ମିଳିଲାଣି?
ପାଖରେ ଖପରା ମିଳୁଛି, ଖପରା ବିଭିନ୍ନ ପ୍ରକାର। ଏଇଠି ଯାହା ଖପରା ମିଳୁଛି ରାଜସ୍ଥାନରେ ବି ସେଇ ଖପରା ମିଳୁଛି ଏଇ ସମୟର। ଏଇଠି ଯାହା ଖପରା ମିଳୁଛି ଡେକାନ ମାନେ ସାଉଥ ଇଣ୍ଡିଆରେ ବି ସେଇ ଏକା ଲୋକ। ଯେଉଁ ଆମ ସଂସ୍କୃତିରେ ଯେତେବେଳେ ଡେଭଲପ୍ ହେଇଥିଲା, ଭାରତ ସାରା ଏକା ସଂସ୍କୃତି ଡେଭଲପ୍। ଏଇଠି ଯେଉଁ ଖପରା ଆପଣ ଦେଖୁଛନ୍ତି, ଏଇଠି ଅଛି ଆମର, ସେ ଖପରା ଏଇଠି ବି ମିଳୁଛି। ପାଣ୍ଡୁରାଜା ଢିବି ବୋଲି ଗୋଟେ ଜାଗା ଅଛି ୱେଷ୍ଟବେଙ୍ଗଲରେ, ସେଇଠି ମିଳୁଛି। ଚିରାନ ବୋଲି ଗୋଟେ ଜାଗା ଅଛି ବିହାରରେ, ସେଠି ବି ମିଳୁଛି। ସେଇ ସମୟରେ ଯେଉଁ ଲୋକମାନେ ବ୍ୟବହାର କରୁଥିଲେ ଏକା ସଂସ୍କୃତି, ଏକା ଭଳିଆ। ଆଙ୍କର ଯେଉଁ ହଟ୍ ଆମର ଦେଖିଥିବେ ସେ ଭିତରେ ଯେଉଁ ଭଳିଆ ମିଳୁଛି, ଏଇଟା ସବୁ ଜାଗାରେ ଏକା। ତ ଆମକୁ ସଂସ୍କୃତିଟାକୁ ଜାଣିବା ପାଇଁ ଆମ ପାଖରେ ବିଶେଷ କିଛି କଷ୍ଟ କରିବାକୁ ପଡ଼େନି, ଯେହେତୁ ଆମେ ତାପରେ ଆଗରୁ ବି କାମ, ଯେହେତୁ ଆମେ ପ୍ରତ୍ନତତ୍ତ୍ୱବିତ, ଆମର 40 ମୁଁ 30 ବର୍ଷ ହେଲା କାମ କରୁଛି, ତ ଆମ ପାଖରେ ଏଟା ଅଛି, ନିହାତି ଅପେକ୍ଷା କରିବାକୁ ପଡ଼ିବ। ଗବେଷଣା ନହେଲେ, ଅପେକ୍ଷା ନ କଲେ ଗବେଷଣାର ବାହାରିବନି। ଆମେ ଷ୍ଟୋରି କହିବାକୁ ଚାହୁଁନୁ ଆମେ।
ଧନ୍ୟବାଦ। ଆମ ସହିତ ଥିଲେ ଡକ୍ଟର ସୁନୀଲ କୁମାର ପଟ୍ଟନାୟକ, ଯିଏକି ଜଣେ ପ୍ରତ୍ନତତ୍ତ୍ୱବିତ୍। 30 ବର୍ଷ ଧରି ସେ ବିଭିନ୍ନ ପ୍ରକାର ଗବେଷଣା ମଧ୍ୟ କରୁଛନ୍ତି ଏହାରି ଉପରେ। ଏବଂ ଯେଉଁ କଥା କହୁଥିଲେ, ଏଇଠି ଯେଉଁ ପ୍ରକାର ପାତ୍ର ମିଳୁଛି ବା ଯେଉଁ ପ୍ରକାର ଯେଉଁ ଲୁହା କଣ୍ଟା ହେଉ କିମ୍ବା ମାଟିର ପାତ୍ର ହେଉ, ଆ ଉପରେ ଅଧିକ ଗବେଷଣା ବର୍ତ୍ତମାନ ଜାରି ରହିଛି। ଏଥିପାଇଁ ଆହୁରି ହୁଏତ 4ରୁ 5 ବର୍ଷ ସମୟ ଲାଗିପାରେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶା ହେଉ କିମ୍ବା ମଧ୍ୟ ଓଡ଼ିଶା ହେଉ, ଏସବୁ ଜାଗାରେ ଏଇଭଳି ଖନନ କରାଯାଉଥିଲା, ଅନେକ କିଛି ଦ୍ରବ୍ୟ ମିଳୁଥିଲା, ପ୍ରାଚୀନ ପରମ୍ପରାର ଯେଉଁ ଦ୍ରବ୍ୟ କୁହାଯାଉଥିଲା। କିନ୍ତୁ ପ୍ରଥମ ଥର ପାଇଁ ଉତ୍ତର ଓଡ଼ିଶା ଏବଂ ବାଲେଶ୍ୱର ଏବଂ ମୟୂରଭଞ୍ଜ ସୀମାନ୍ତରେ ଦୁର୍ଗା ଦେବୀଠାରେ ଯେଉଁ ଖନନ କରାଯାଉଛି, ଏଭଳି ଦ୍ରବ୍ୟ ମିଳିବା ଏବଂ ଆ ଉପରେ ଅଧିକ ଗବେଷଣା ବର୍ତ୍ତମାନ ଜାରି ରଖାଯାଇଛି ଏବଂ ଶେଷ ସିଦ୍ଧାନ୍ତରେ ପହଞ୍ଚିବେ ଯେତେବେଳେ 4-5 ବର୍ଷ ପରେ ଏହାର ସମସ୍ତ ଜିନିଷ ମିଳିସାରିବ, ତାପରେ ଏ ସିଦ୍ଧାନ୍ତ ଗୋଟେ ପ୍ରକାର ଉପନୀତ ହେବା, ଯାହା ପ୍ରକୃତରେ କେଉଁ ଜିନିଷ ମିଳିଲା ଏବଂ ଇଏ କେଉଁ ସମୟର, ଆର ପଛରେ ଇତିହାସ କ'ଣ ଥିଲା, ଏ ସମସ୍ତ ଜିନିଷ ସେତେବେଳେ ହିଁ କ୍ଲିୟର ହେଇଯିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, OTV।